ଲଗାଣ ବର୍ଷାରେ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କାଞ୍ଜିପାଣି ଘାଟିରେ ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଘାଟି ରାସ୍ତାରେ ଭୂସ୍ଖଳନ ହୋଇ ରାସ୍ତା ଉପରେ ପଥର ଓ ମାଟି ପଡ଼ି ରାସ୍ତା ଅବରୋଧ ହୋଇଛି। ଏଥିଯୋଗୁଁ ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି, ଯାତାୟାତ ଠପ୍ ହୋଇପଡ଼ିଛି। ବିଳମ୍ବିତ ରାତି ପ୍ରାୟ 1 ବେଳକୁ ରାସ୍ତା କଡ଼ରେ ଥିବା ପାହାଡ଼ରୁ ମାଟି, ପଥର, ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ରହିଥିବାରୁ କାଞ୍ଜିପାଣିର କୁଆଁର ଘାଟି ପର୍ଯ୍ୟନ୍ତ ଗାଡ଼ି ଅଟକି ରହିଛି। କାଞ୍ଜିପାଣି ଥାନାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତାରୁ ମାଟି ଉଠାଇବା କାର୍ଯ୍ୟ ଜାରି ରହିଛି। ଅକ୍ଷୟ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଅକ୍ଷୟ, ରାସ୍ତା ପୁରା କ୍ଲିୟର କରାଗଲାଣି କି?
ଦେଖନ୍ତୁ, ଗତ 3 ଦିନ ଧରି କେନ୍ଦୁଝର ଜିଲ୍ଲାରେ ପ୍ରବଳ ଲଗାଣ ଭାବେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ନାଳର ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ଗତକାଲି ରାତି ଆପଣଙ୍କର 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଥାନା ଠାରୁ 3 କିଲୋମିଟର ଦୂରରେ ଭୂସ୍ଖଳନ ଘଟିଛି, ଯେଉଁଥିପାଇଁ ବର୍ତ୍ତମାନ ଦୀର୍ଘ 9ରୁ 10 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ଯେଉଁ ଆମର ଅଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ସେମାନେ ସେ ରାସ୍ତାକୁ କ୍ଲିଅର କରିବା ପାଇଁ ବର୍ତ୍ତମାନ ଯଥା ସମ୍ଭବ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ପ୍ରିୟଙ୍କା।
ଓକେ, ଯଥା ସମ୍ଭବ ଚେଷ୍ଟା ଜାରି ରହିଛି, କିନ୍ତୁ ସେଠି ଆପଣ ସ୍ଥିତି ବର୍ତ୍ତମାନର କିଭଳି ଦେଖୁଛନ୍ତି? ବର୍ଷା ଲାଗି ରହିଛି କି? କାରଣ ଆଗକୁ ମଧ୍ୟ ଭୂସ୍ଖଳନ ରହିବାର ସମ୍ଭାବନା ରହୁଛି, ସେ ନେଇ ସତର୍କ କିଭଳି ରହିବା ଦରକାର?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି, ତେଣୁ ସେଠି ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁ 5ରୁ 6 କିଲୋମିଟର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ମାନେ ଉଭୟ ପାର୍ଶ୍ୱରେ ଅଟକି ରହିଛି, ତେଣୁ ସେଠିକି ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ଗାଡ଼ି ଯିବା କଥା, ସିଏ ମଧ୍ୟ ସଠିକ ସମୟରେ ପହଞ୍ଚି ପାରିବ କି ନା ତାହା ବି ସମ୍ଭାବନା କମ୍ ରହିଛି। ତେଣୁ ଉଦ୍ଧାର କାର୍ଯ୍ୟ କିମ୍ବା ରାସ୍ତା ସଫା କାର୍ଯ୍ୟରେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି।
ଓକେ, ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି।